ଉଚ୍ଛେଦ ଆମର ଦାବି। ବେଆଇନ ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ଆମର ଦାବି। ବେଆଇନ ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ଆମର ଦାବି।
ଦାବି ଥିଲା ଆମର ଭାରତ ବର୍ଷର ଗର୍ବ, ଯୋଉ ପାଇଁ ଆମେ ରାଜନଗରବାସୀ ମାନେ ଅନୁଭବ କରୁ, ଭାରତ ବର୍ଷର ଗର୍ବ ଜାତୀୟ ଉଦ୍ୟାନ ଭିତରକନିକା ପାଇଁ। ତ ଭିତରକନିକା ଜଙ୍ଗଲ ଜମି ବହୁତ ଜଙ୍ଗଲ ଜମି ମାଫିଆ ମାନଙ୍କ ଦ୍ୱାରା କବ୍ଜାରେ ଅଛି। ବେଆଇନ ଚୁଙ୍ଗୁଡ଼ି ଘେରି ହେଉଛି ଆଉ ଜଙ୍ଗଲ ଜମିରେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲ ନିର୍ମାଣ କରାଯାଇଛି। ତ ସେଗୁଡ଼ିକୁ ଉଚ୍ଛେଦ କରାଯାଉ ଆଉ ଜଙ୍ଗଲ ଜମିକୁ ଉଦ୍ଧାର କରାଯାଉ, ବେଆଇନ ଚୁଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉ, ଯାହାଦ୍ୱାରା କଣ ହଉଛି ନା ଆମ ଭିତରକନିକା ଅଭୟାରଣ୍ୟର ଉନ୍ନତିକରଣ ହୋଇପାରିବ। ତ ସେଇ ନେଇ ଯୋଉମାନେ ଜମି ମାଫିଆ ହୁଅନ୍ତୁ, ପଶୁ ତସ୍କର ହୁଅନ୍ତୁ, ଏମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବନ ବିଭାଗ ପୁରା ଶୋଇଯାଇଛି, ତ କିଛି କରୁନାହିଁ। ଆଉ 2005ରେ ଯେଉଁଭଳି ଗୋଟେ ଚାଞ୍ଚଲ୍ୟକର ଘଟଣା ରାଜନଗର ଅଞ୍ଚଳରେ ଘଟିଥିଲା, ସେ ସେଠିକାର ପ୍ରତିଷ୍ଠିତ ଜଣେ ସରପଞ୍ଚ ସେତେବେଳେ ସମୟରେ ତାଙ୍କର ଶଳା ବାହାଘରେ ଯେମିତି ହରିଣ ମାଂସକୁ ଭୋଜି କରି ଦେଇଥିଲେ, ଏଭଳିଆ ବଡ ବହୁତ ବଡ ଦେଶବ୍ୟାପୀ ଗୋଟେ ପ୍ରସଙ୍ଗ ହୋଇଥିଲା 2005 ମସିହାରେ। ସେଇ ଲୋକ ମଧ୍ୟ ଏବେ ବି ତା କବ୍ଜାରେ ଅନେକ ଗୁଡ଼ିଏ ଜଙ୍ଗଲ ଜମି ଅଛି। ତ ଆମେ ଦାବି କରୁଛୁ ଯେ ସେଇଭଳି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ କବ୍ଜାରୁ ଜଙ୍ଗଲ ଜମିକୁ ଉଦ୍ଧାର କରାଯାଉ ଏବଂ ବେଆଇନ ଚୁଙ୍ଗୁଡ଼ି ଘେରି ଯୋଉ ଜଙ୍ଗଲ ଜମି ମାନଙ୍କର ରହୁଛି, ତାକୁ ମଧ୍ୟ ଉଚ୍ଛେଦ କରାଯାଉ, ଭିତରକନିକା ବନ୍ୟପ୍ରାଣୀ ମାନଙ୍କୁ ସୁରକ୍ଷା ଦିଆଯାଉ।
ଯଦି 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ?
ତାହେଲେ ନିଶ୍ଚିତ ରୂପେ ବ୍ୟାପକ ଆନ୍ଦୋଳନଟା ବ୍ୟାପକ କରିବୁ, ଦେଶବ୍ୟାପୀ କରିବୁ। ଆଉ ଆମେ ଯୋଉ ଯୋଉ ଘଟଣାକୁ ଆମେ ହାତକୁ ନେଇଥାଉ, ତାକୁ ଏତେ ସହଜରେ ଛାଡୁନା କେବେ ବି। ଆମେ ଏଟା ସାମୂହିକ କଥାଟା ଅଛି ଆଉ ରାଷ୍ଟ୍ରର କଥା ଅଛି, ତାହେଲେ ଆମେ କେବେ ଛାଡିବୁ ନାହିଁ। ତାକୁ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନ ଆମ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ତ ଏଇ ଭିତରକନିକା ଜାତୀୟ ଉଦ୍ୟାନର ସୁରକ୍ଷା ନେଇ ଆଜି ଛାତ୍ର ସୁରକ୍ଷା ମଞ୍ଚ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲା ଯେ ଭିତରକନିକାକୁ ଲାଗିକି ଯେଉଁ ସବୁ ଜମି ଅଛି, ଜଙ୍ଗଲ ଜମି ଅଛି ଏବଂ ଗୋଚର ଜମି ଅଛି, ସେ ଜଙ୍ଗଲ ଆଉ ଗୋଚର ଜମିରେ ବେଆଇନ ଭାବରେ ହଜାର ହଜାର ଏକର ଚୁଙ୍ଗୁଡି ଘେରି ଏବଂ ବେଆଇନ ହୋଟେଲ ନିର୍ମାଣ କରିବା, ଯେମିତି ମ୍ୟାଙ୍ଗ୍ରୋଭ ପିଠା କୁହନ୍ତୁ, ମ୍ୟାଙ୍ଗ୍ରୋଭ ଷ୍ଟେ ହୋମ କୁହନ୍ତୁ ଏବଂ ମାଧବ ମାନା ଭଳି ଜଣେ ଇଲିଗାଲ ପର୍ସନ, ଯିଏକି ବେଆଇନ ଭାବରେ ଜଙ୍ଗଲ ଜମିକି ମାଡି ବସିଛି, ପ୍ରାୟ 10ରୁ ଉର୍ଦ୍ଧ୍ୱ ଏକର ଜମିକି ମାଡି ବସି ସେଠାରେ ଚୁଙ୍ଗୁଡି ଘେରି କରିଛି, ଯାହାଫଳରେ କି ଭିତରକନିକାର ପରିବେଶ ନଷ୍ଟ ହେଉଛି ଏବଂ ଭିତରକନିକା ବନ୍ୟଜନ୍ତୁଙ୍କୁ ହତ୍ୟା କରି ବିଭିନ୍ନ ଦେଶକୁ ସପ୍ଲାଇ କରିବାରେ ମଧ୍ୟ ତାର ସହଯୋଗ ରହିଛି। ଏହି ପରିପ୍ରେକ୍ଷୀରେ ଛାତ୍ର ସୁରକ୍ଷା ମଞ୍ଚ ଆଜି ଭିତରକନିକାର ସୁରକ୍ଷା ନେଇ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ରାଜନଗରରେ ରାଜନୈତିକ କାର୍ଯ୍ୟାଳୟ ଯୋଉ ଅଛି, ଗୋଚର ଜମିରେ ବେଆଇନ କାର୍ଯ୍ୟାଳୟ କରିକି ରାଜନଗରର ମୁଖ୍ୟ ନଦୀକି ଫିଟିଥିବା, ହଂସୁଆ ନଦୀକି ଯୋଉ ଫିଟିଥିବା ବାଟ, ଦିଆପାରି ଗାଁ ଦେଇ ଯୋଉ ଜୋରଟା ଯାଇଛି, ତା ପାଣି ବାଟକୁ ବନ୍ଦ କରି ବେଆଇନ ଭାବରେ କାର୍ଯ୍ୟାଳୟ ନିର୍ମାଣ କରିଛନ୍ତି ଏବଂ ଯାହାଫଳରେ ରାଜନଗରର ଧନଜୀବନ ହାନି ହେଉଛି। ଏହି ପରିପ୍ରେକ୍ଷୀରେ ରାଜନଗରର କ୍ଷୟକ୍ଷତି ପାଇଁ ଏବଂ ଭିତରକନିକାର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଆମେ ଦାବି କରି ଆଜି ମାନ୍ୟବର ଡିଏଫଓଙ୍କ ପାଖରେ ଏକ ଦରଖାସ୍ତ ଦେଲୁ ଏବଂ ଡିଏଫଓ ଆମ ଦରଖାସ୍ତ ଗ୍ରହଣ କଲେ ଏବଂ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଯେତିକି ଆମର ନ୍ୟାସନାଲ ପାର୍କ ଜାଗା ଅଛି, ସେ ଭିତରେ ଆମେ କହିପାରିବୁ କି ସେଟା ଏନକ୍ରୋଚମେଣ୍ଟ କୋଉ ଜାଗାରେ ନାହିଁ। ଯେତେ ବି ଥିଲା, ଆମେ ତାକୁ ମାନେ ଆଗରୁ ରିମୁଭ ବି କରାହେଇଛି। ଏବେ ନୂଆ କିଛି ଆମ ପାଖରେ ଆପ୍ଲିକେସନ ଆସିଛି କି ମାନେ କିଛି ଲୋକ ଏମିତି ଆପଣ ଯୋଉ କହିଲେ, ସେମିତି କିଛି ଲୋକ ଇଲିଗାଲି ଲ୍ୟାଣ୍ଡ ଆକ୍ୱିଜିସନ କରିଛନ୍ତି, ତା ଉପରେ ଘର ବାଡ଼ି କରିଛନ୍ତି, ହୋଟେଲ କରିଛନ୍ତି। ତାକୁ ସେ ଆମ ପାଖରେ ଏବେ ଅଭିଯୋଗ ଆସିଛି, ଆମେ ପାଇଛୁ। ସେଇଟା ଆସନ୍ତା କିଛି ଦିନ ଆମେ ତା ଉପରେ ନିଶ୍ଚୟ ହିଁ କାର୍ଯ୍ୟାନୁଷ୍ଠାନ କରିବୁ। ହଁ, ତାଙ୍କୁ ବି ଆମେ ଏନକ୍ୱାରି କରିକି, ଯେହେତୁ ଏଇଟା ଆମର ଆଉଟସାଇଡ ନ୍ୟାସନାଲ ପାର୍କ ଏରିଆଟା ରହୁଛି, ତାହେଲେ ଆମେ ଏଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଯୋଉ ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ, ଯେହେତୁ ଲ୍ୟାଣ୍ଡ ରେକର୍ଡର କଷ୍ଟଡିଆନ ସେ ଅଛନ୍ତି, ତାଙ୍କୁ ସାଙ୍ଗରେ ନେଇକି ଆମେ ଏଇଟା ସବୁ ଜଏଣ୍ଟ ଏନକ୍ୱାରି, ଯୋଉ ଜମି ମାପିବା, ଏ ସବୁ ଆମେ ତାଙ୍କୁ ସାଙ୍ଗରେ ନେଇକି କରିବୁ ଏଇଟା ଆସନ୍ତା କିଛି ଦିନ।